ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି ଟାଙ୍କି ଭିତରେ ସବୁ ପଙ୍କ କଡ଼ା ହେଉଛି। ଟାଙ୍କି ଭିତରେ ଆଣିଥିଲୁ 1 କେଜି ମାଗୁର, ତା ଭିତରୁ ଗୋଟିଏ ମାଗୁର ପୁରା ମାନେ ଦେଶୀ ମାଗୁରଟେ ଗଳି ପଡ଼ୁଛି। ଆଉ ଗୋଟେ କୋଉ ମାଛ ତା ଦେହରେ ପଶି ଯାଇଛି, କରାଣ୍ଡି ମାଛ ତା ଦେହରେ କିଛି ମିଶି ଯାଇଛି, ମାନେ ହଜି ଯାଇଛି। ଆମର ଦେଶୀ ମାଛ ସବୁ ପଳେଇଛନ୍ତି ଦାଣ୍ଡିଆ ମାରିକି କୂଅ ଭିତରକୁ। ଦେଖନ୍ତୁ, ବର୍ତ୍ତମାନ ୟା ଭିତରେ ସବୁ ପଙ୍କ କରାହେଉଛି, ମାଛ ଧରାଯିବ। ମାଛ କଷ୍ଟରେ ସବୁ ଧରିକି ଆଣିଛୁ, କିଣିକି ଆଣିଛୁ ସବୁ। ଦୌଡ଼ି ପଳେଇଛନ୍ତି, ଏଇ କୂଅ ଭିତରେ ପଶିଛନ୍ତି। ତାକୁ ଧରିବା ପାଇଁ କେତେ ମେହନତ ଚାଲିଛି। ହାଏ।
ହାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ମାଛ କଥା, ମାଛ କଥା ସବୁ ମିଛ। ଇଏ ଯେଉଁ ଟାଙ୍କିଟେ ଦେଖୁଛନ୍ତି, ପାଖରେ ପାଖରେ ଦୁଇଟା ଟାଙ୍କି ଅଛି। ଗୋଟେ ଟାଙ୍କି ଦୁଇ ମଣିଷ ଗଭୀର ହେବ। ମୁଁ ବର୍ତ୍ତମାନ ଟାଙ୍କି ଭିତରେ ମୋବାଇଲ ଦେଖାଉଛି, କ୍ୟାମେରା ପକାଉଛି। ଦେଖନ୍ତୁ, ଜଣେ ଛିଡ଼ା ହେଇଛି, ସେଇଭଳିଆ ଦୁଇ ଜଣ ଛିଡ଼ା ଯେତିକି ହାଇଟ୍, ମାନେ 10 ଫୁଟ ହାଇଟ୍ ଗଭୀର ହେବ ଟାଙ୍କିଟା। ଏଇଟା ହେଉଛି ଆମର ମାର୍ବଲ ପଲିସି ଯେଉଁ ଟାଙ୍କି ହେଉଛି, ମାନେ ମାର୍ବଲ ଗୁଡ଼ାକ ପଲିସି ହେଉଛି, ସବୁ ଘଷିକି ତାର ଯେତିକି ସବୁ ମଇଳା ପାଣି ସବୁ ତା ଦେହରେ ପଡ଼ୁଛି। ଆଉ ତା ଦେହରେ ଯେଉଁ ସବୁ ଧୂଳି ଡଷ୍ଟ ଗୁଡ଼ାକ ରହି ଜାମ୍ ହେଇ ହେଇ ପୁରା ବହଳିଆ ପଙ୍କ ଟାଇପ୍ର ସେଇଟା ଫୁଲ୍ ହେଇଯାଉଛି। ତାକୁ ସଫା କରାହେଉଛି। ମାସରେ ଥରେ, 2 ମାସରେ ଥରେ ଏମିତି ସଫା କରାହେଉଛି। ଯେତେବେଳେ ଫୁଲ୍ ହେଉଛି, ତାକୁ ସଫା କରାହେଉଛି। ଦେଖନ୍ତୁ କିଭଳି ଭାବରେ ପୁରା ବହଳିଆ ପଙ୍କ ଟାଇପ୍ର ସବୁ, ସେଗୁଡ଼ାକ ସବୁ ସଫା କରାହେଉଛି। ମାଛ ଫାଛ ସବୁ ମିଛ କଥା, ଟିକେ ମଜାକ ଥିଲା, ଟିକେ ଜୋକ୍ ଥିଲା। ନହେଲେ ଏ ଶୁଖିଲା ଜାଗା, ମରୁଭୂମି ଏରିଆର ମାଛ କେଉଁଠି ଆସିବେ? ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଆମର ଦୁଇ ଜଣ ଉପରେ ରହିକି ବାଲ୍ଟି ବୁଡ଼େଇ ଦେଉଛନ୍ତି। ରସି କରିଦେଇଛନ୍ତି ପ୍ଲାଷ୍ଟିକ୍ କ୍ୟାନ୍ରେ, ବାଲ୍ଟିକି ବାନ୍ଧି ଦେଇକି ତାକୁ ରସି ଆକାର ଦେଇ ଦେଇଛନ୍ତି। ଆଉ ଟାଙ୍କି ଭିତରେ ଜଣେ ଅଛି, ସେ ସେଠୁ କାଢ଼ିକି ଦେଉଛି।
ଭଲ ଲାଗୁଛି ଭାରି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମେସିନ୍ ବର୍ତ୍ତମାନ ପଲିସ୍ ହେଉଛି ମେସିନ୍ରେ, ମାନେ ତାକୁ ପଥରକୁ ସବୁ ଗ୍ରାଇଣ୍ଡ ଘଷା ହେଉଛି ସବୁ। ୟା ଦେହରେ ଯେଉଁ ମଇଳା ପାଣି ବାହାରୁଛି, ସେଇ ପାଣି ଗୁଡ଼ାକ ସେଇ ଟାଙ୍କିକି ଯାଉଛି। ଇଏ ଖାଲି ପାଣି ନୁହଁ, ୟା ସହିତ ଯେଉଁ ପଥର ସବୁ ଗୁଣ୍ଡ ଗୁଡ଼ାକ ମଧ୍ୟ ଯାଉଛି, ମାନେ ପାଣି ସହିତ ମିଶିକିରି ଯାଉଛି। ପାଣି ଗୁଡ଼ାକ ଉପରକୁ ଯାଉଛି, ପଥର ଗୁଣ୍ଡି ଯେଉଁ ଗୁଡ଼ାକ ସବୁ ପୁରା ସିମେଣ୍ଟ ଯେଉଁ ଭଳିଆ ସିମେଣ୍ଟ ଘୋଳରେ ଘୋଳ ଯେଉଁ ତିଆରି କରନ୍ତି, ଯେଉଁ ଭଳିଆ ଡିଟୋ ପୁରା ସେଇଟା ସେଇଭଳିଆ ଦେଖାହେଉଛି। ଯିଏ କହିବ ଏଇଟା ସିମେଣ୍ଟ ଘୋଳ। ଆଉ ସେଇଗୁଡ଼ାକ ସବୁ ସେଇ ଟାଙ୍କିରେ ଫୁଲ୍ ହେଲେ ତାକୁ ସବୁ କଢ଼ାଯାଉଛି। ବର୍ତ୍ତମାନ ପିଲାମାନେ ସବୁ କାଢ଼ୁଛନ୍ତି, ସଫାସୁତୁରା କରୁଛନ୍ତି। ଟାଙ୍କି ଫୁଲ୍ ହେଇଯାଇଛି, ଦୁଇଟା ଟାଙ୍କି।
ମାଛ ଆହୁରି ପଙ୍କା ହେଇଛି। ସେଇଠି ପକଉଛି, ଝୁଲୁଛି।
ଦେ ଆଗରେ ଦେଇ ସାର, ଆହୁରି ଅଛି କଣ?
ପୁରା ତଳି ହେଇଯିବ, ପୁରା ପୁଡ଼ିଦେବ।
ଏ କୂଅରେ ତ ଯେଉଁଟା ମାଛ ଫାଛ ଆଣି ଛାଡ଼ିଲେ ହବ, ମାଗୁର ଫାଗୁର ବଢ଼ିଯିବେ।
ଆର ମାସ।